ଚିକେନଟେ ହେଇଛି। ଓହୋ, ତୋ ମା ଘଇତା ନା।
1 2 3। ଖାଇବାଟା କେମିତି ହେଇଛି କହିଦେ।
ନା, ବହୁତ ବଢିଆ, ବଢିଆ ହେଇଛି।
ଅତି ହଁ।
ବଢିଆ ହେଇଛି।
ବବୁଲୁ, ଖାଇବାଟା କେମିତି ହଁ?
ସୁନ୍ଦର। ଅତି ସୁନ୍ଦର।
ନା, ଏଇଟା ତ ସତରେ ଘଷୁଛ, ଏଥିରେ କ'ଣ ଫାଇଦା କ'ଣ କୁହ, ଯିଏ ଦେଖିବ ବି ଖୁସି ହେଇଯିବ। ହ୍ୟାଲୋ ଗାଇଜ୍, ମୁଁ ସୋମୁ, welcome back to my channel. ଆଜି ଗୋଟେ ନୂଆ ବ୍ଲଗ୍ ଏବେ ଷ୍ଟାର୍ଟ ହେଉଛି ଆଉ ଆମେ ଏବେ ଯାଉଛୁ। ଇଏ ହେଉଛି ଭୀମା ଆଉ ଇଏ ହେଉଛି ବିଶୁ।
ମୋ ନାଁ, ଭଲ ନାଁ ହଉଛି ଶିବମ।
କ'ଣ ନା ଶିବମ, ଆଉ ସିଏ ହେଉଛି ଲୁଲୁ। ତ ଆମେ ଆମ ଗାଁରେ ଆଜି ହେଉଛି 30 ଡିସେମ୍ବର। ଆଜି ରାତି ଆମର ଗୋଟେ ଫିଷ୍ଟ ହେବାର ବି ପ୍ଲାନ୍ ଅଛି। ତ ଏବେ ଆମେ ଯାଉଛୁ ଖେଳିବାକୁ ଆମ ଗାଁକୁ, ଆମ ଗାଁ ପଡ଼ିଆକୁ। ତ ଖେଳ ସରିବ, ତାପରେ ଖେଳି ସାରିଲା ପରେ
ସବସ୍କ୍ରାଇବ ଆଣ୍ଡ କମେଣ୍ଟ, ଲାଇକ୍ କରନ୍ତୁ।
ଖେଳ ସରିଲା ପରେ ତାପରେ ଆମର ଫିଷ୍ଟଟା ପାଇଁ ପ୍ଲାନ୍ ହେବ। ତ ଲେଟ୍ ଷ୍ଟାର୍ଟ। ତ ଇଏ ହେଉଛି ଆମ ଗାଁ ଆଉ ଆମ ଗାଁ ହେଉଛି ସେ ପଛପଟରେ। ତ ଆମ ଇଏ ଗୋଟେ ଅଲଗା ସାହି, ଦୁଇଟା ସାହି। ଏ ସାହି ସେପଟରେ ହେଉଛି ଆମ ପଡ଼ିଆ। ପ୍ରଥମରୁ ଆମେ ତୃତୀୟ ଯାଏଁ ଏ ସ୍କୁଲରେ ପଢ଼ୁଥିଲୁ, ତାପରେ ଯାଇ ଭଦକମଳରେ ପଢ଼ିଲୁ। ଏଠି ଗୋଟେ ଆମର ହେଇଛି ତାଙ୍କ ସାହିର କାର୍ତ୍ତିକେୟ ପୂଜା କମିଟି। ଇଏ ସବୁ ଟୋକା ଟୋକା ଦଳ। ଯିବୁନି ଖେଳିବାକୁ? ଆସୁନୁ, ଯିବି ଦେଖିବା କ'ଣ। ଏନ୍ତା ହେଲେ ସଇଲା ଆଉ ଖଇଚା ହେଲା ଆଉ ଖାଲି ଚକରେ ରହିଲ ତମେ। ଆଉ କ'ଣ ଭାଇ ଖବର ଚାଲିଛି ତ? ହଁ ଭାଇ, ଭଲ ସେଇଆ। ତ ସେ ହେଉଛି ଆମ ପଡ଼ିଆ। ପଡ଼ିଆର ହାଲାତ ଠିକ୍ ନାହିଁ, ତଥାପି ଆମେ ଖେଳି ଦେଉଛୁ ଆଉ ଆଡ଼ଜଷ୍ଟ କରି। କାଲି ଗୋଟେ ମ୍ୟାଚ୍ ଅଛି। ତ ଏବେ ହେବ ଖେଳ ଆମର। ପିଲା କେହି ନାହାନ୍ତି, କିନ୍ତୁ ଖେଳ ହେବା କଥା ହେବ। ଇଏ ଯେଉଁ ରାସ୍ତା, ତା ଦେହରେ ସାଇକେଲ ଚଲେଇବା ଟୋଟାଲି ମୃତ୍ୟୁ ସାଙ୍ଗରେ ଲଢ଼ିବା। ତଥାପି ଚାଲିଛି ସଂସ୍ଥା ଚାଲୁ। ଆବେ ଆଉ କିଏ ଅଛି ବେ ଖେଳିବାକୁ? ଆଉ କେହି ବି ନାହାନ୍ତି ଖେଳିବାକୁ। ଶଳା ଏଇ ଦୁଇ ଜଣ ବାଡ଼ଉଛନ୍ତି, ବୁଲଉଛନ୍ତି, ମିଛରେ ଫୋନ୍ କରି ଡାକି ଦେଉଛନ୍ତି, ଆସ ଖେଳିବ। ହଁ, ହଳ କୁଆଡ଼େ ବୁଲୁଥିଲା? ହଳ କୁଆଡ଼େ ବୁଲୁଥିଲା? କେବଳ ବେଣା ବଣ। ଓ ଷ୍ଟାଡିୟମ ହେଇଥିଲା, ଚେୟାର ଫେୟାର ପଡ଼ିଛି, ଚେୟାର ଫେୟାର ପଡ଼ିଛି। ଷ୍ଟାଡିୟମ ହେଇଥିଲା ଥରେ, ତାକୁ ମାଟିରେ ମିଶାଇ ଦେଇଛନ୍ତି। ମଦନ ଶୋଇଛି ବୋଧେ। ମଦନ, ମଦନ, ଆଉ କ'ଣ ତୋର? ମଦନ ଆମର ହେଉଛି ପୁରୁଖା ଖେଳାଳି, ମାନେ ସିଏ ଯେଉଁ ବାଡ଼ିଆ ବାଡ଼େଇବ ଆଗରୁ, ଏବେ ସିଏ ଟିକେ ଝାଳଉଛି, ଆଉ ବାଡ଼େଇ ପାରୁନି। ସିଏ କ'ଣ ଘଷୁଛ? କ'ଣ ପାଉଁଶ ଘଷୁଛ? ନା ନା, ଇଏ କୋଉଥିରେ ଘଷୁଛ? କୋଉଥିରେ ପାଉଁଶ? କୋଇଲା ଯୋଉ ଏଇ ଜଳିଛି, ହଁ, ଭାଟି ଜଳିଛି, ସେଇଥିରେ? ହଁ।
ନା, ରେକର୍ଡିଂ କରୁଛି।
ସେଇଥିରେ ଏ ଘଷିଲେ କ'ଣ ହବ? ଦାନ୍ତ ସଫା ହେଇଯିବ।
ନାଇଁ, ପା ଯୋଉ କାଲି କଣ ଯାଇ ଇଏ କରିଛି।
ହଁ, କ'ଣ କରୁଛି ପା?
ଆଉ ଟିକେ ଦେଖାଅ।
ଇଏ ହଉଛି ପା ମୋ ଭାଇ। ଭାଇ is back. ଭାଇ, ଶୋଇଥିଲ ନା କ'ଣ? ଆଜି କୁଆଡ଼େ ଯାଇଥିଲ? ହେଁ, କୁଆଡ଼େ ଯାଇଥିଲ ଆଜି? ହଁ, କିଛି କୁହନ୍ତୁ, ଆଜି କୁଆଡ଼େ ଆଖୁଆ ପଳେଇଥିଲୁ ଜଲ୍ଦି?
ରେକର୍ଡ ବିଷୟରେ ପଚାର।
ହେଁ?
4 ରନ୍।
4 ଓଭରରେ 4 ରନ୍ ଖାଲି କରିପାରିଲାନି। କ'ଣ କରିବେ ପିଲାକୁ କୁହ? ନା, ଏଇଟା ତ ସତରେ ଘଷୁଛ, ଏଥିରେ କ'ଣ ଫାଇଦା କ'ଣ କୁହ, ଯିଏ ଦେଖିବ ବି ଖୁସି ହେଇଯିବ। ହଁ, ଏଥିରେ କ'ଣ ଫାଇଦା କ'ଣ ଏତେ ଯେଉଁ ଘଷୁଛ?
ଏଥିରେ ଦାନ୍ତ ପୁରା ଇଏ।
ପାନ ଫାନ ଖାଇକି ନାଲି ହେଇଯାଇଥିଲା, ହେଲା କି?
ହଁ।
ଘଷିଲେ ସଫା ହେଇଯାଉଛି ଆଉ କଣ।
ଓହୋ, ନା, ଏଇଟା ଠିକ୍ କଥା। ତ ଗାଏଜ୍, ଏବେ ଆମର ଖେଳା ଖେଳି ସରିଯାଇଛି ଆଉ ଏବେ ହବ ଆମର ଫିଷ୍ଟ। ତ ବିଶୁ, ଲାଣ୍ଟୁ ଆଉ ଲୁଲୁ ଛିଡ଼ା ହେଇଛନ୍ତି, ପା ବବୁଲ ଆସିବେ, ମୁଁ ଆଉ କାଳିଆ। ଆବେ କାଳିଆ କରିବ, ଆଉ କିଏ କରିବ? ଟିଟୁଆ ଆଉ ଏମିତି ଅଛନ୍ତି। ଏବେ ଯେଉଁ ଚିକେନଟା ଆଣିବୁ, ତାପରେ ଆଉ କ'ଣ? ଚିକେନ ଆଉ କ'ଣ? ଚିକେନ ଭାତ ଖାଲି ସାଲାଡ଼ କରିବା, ତ ସାଲାଡ଼ଟା ବି ହେବ। ଆଉ ଟିକେ ଟାଇମ୍ ଲାଗିବ, ତାପରେ ହେବ ଫିଷ୍ଟ ଫିଷ୍ଟ କରିକିନି ତାପରେ ଖାଇବୁ। ଆଉ ଟିକେ ହାଇ କହିଦେ, ସବସ୍କ୍ରାଇବ୍ କରିବେ।
କରିବନି? ସବସ୍କ୍ରାଇବ କର।
ହୁଁ, ଆଉ ଇଏ ଆସୁଛି ପା।
ଚାଲିଆ। ଇଏ ହେଉଛି ପା, ଇଏ ହେଉଛନ୍ତି ଆମର ଓପି, ଓଡ଼ିଶା ପୋଲିସ ଟୋକା।
ହାଏ, I am PKM. ଆଜି ଆମର ଭୋଜି ହେବାକୁ ଯାଉଛି। ପ୍ଲିଜ୍ ଦୟାକରି ଆମର ଭୋଜିଟା ଯେଉଁ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଛଡ଼ାଯିବ, ଆପଣ ତାକୁ ଦେଖିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ।
Thank you bro.
ଆଳୁ।
ଆଳୁ କେତେ ଲାଗିବ ବିନୋଦା?
ଆଳୁ କମ, କିଲେ ଖଣ୍ଡେ ପୁରେଇ ଦିଅ, ଏତେ କାହିଁକି?
ପକା କିଲେ।
ବଡ଼ ବଡ଼ ସାଇଜ୍ ଟିକେ।
ପିଆଜ କେତେ?
କିଲେ ଦବ, ଆଉ କେତେ?
କିଲେ ପକା।
ଏତେ ତେଲ ପଡ଼ିବ?
ଆଉ ନିହାତି କିଲେ ଚିକେନ 100, ତମ 4 କିଲୋ ନାହିଁ, 400 500 ତେଲ ଦରକାର।
3.5 କିଲୋ ଚିକେନ 500।
3.5 କିଲୋ ହେଲେ ନେଇଯିବ ବା 200 କିଆ 100 କିଆ ଗୋଟେ ନେଇଯିବ 300।
ହଁ, 300 ଦେଇଦେ, 200 କିଆ ଗୋଟେ 100 କିଆ ଦେଇଦେ। ହଁ, ସେ ତ ସଉଦା ତାର ଦବ ଏକାଠିଆ। କ'ଣ ତୋର ସଉଦା ଦାୟିତ୍ୱ ନୁହଁ କି? ତୁ କ'ଣ କହିଲୁ କି ଏବେ? କହିଲୁ ତୋର ହଉଛି ସଉଦା ଦାୟିତ୍ୱ।
ଲାଣ୍ଟୁ, ସତ କହ, ମୁଁ କ'ଣ କହିଲି? ମୁଁ କହିଲି ମୋ ପଇସାରୁ ମୋର ଯେତିକି ହେଲା, ମୋର ଯୋଉ ଯେତିକି ବାଣ୍ଟ ପଡ଼ିବ କାଟିଦବ।
ନା, ତୋର ବାଣ୍ଟ ପଡ଼ିବ ଆମେ କାଟିବୁ କ'ଣ? ତୁ କହିଲୁ ମୋର ସଉଦା ଦେବି।
ବୋତଲ ପଡୁଛି, ମୁଁ ଭାଇ ତମେ
ଯେତେ ଖାଇବ।
ଯେତେ ଖାଇବୁ ତମ ଘରେ ଆଣି ଦବୁ।
ଖାଇବା ନାହିଁ, ମୋ ଯିବା ନାହିଁ, ତମ ଭଲ।
ତୋ ବାପାକୁ ଦବୁ, ବୋଉକୁ ଦବୁ, ମାଇକୁ ଦବୁ।
ମୋ ଦରକାର ନାହିଁ, ତୁ ଦେଇଦେ ଯୋଉ ଭୁଳିଆ କନା।
ଏଇଟା ହଉଛି ସେଇ ପ୍ଲେସ୍ ଯୋଉଠି ଆମର ରୋଷେଇ ହଉଛି ଆଉ ଆମର ନୂଆ ବର୍ଷ ଫିଷ୍ଟଟା ହଉଛି। ପ୍ରାଙ୍କ ଗନ୍ ରଙ୍ଗ। ତ ଇଏ ହଉଛନ୍ତି ଆମ ରୋଷେଇଆ ମିଷ୍ଟର ପିକେଏମ୍
और ବାଦଲ।
ଅର୍ ବାଦଲ ପବି। ଇଏ ହଉଛନ୍ତି ଲୁଲୁ, ଇଏ ହଉଛନ୍ତି ବିଶୁ, ଇଏ ହେଲେ କାଳିଆ କାଳନ୍ଦି। ଭାତ ବର୍ତ୍ତମାନ ପାଇଁ ରେଡି। ଭାଇ, ଏତେ ଜଲ୍ଦି ଭାତ କରିଦେଲ? ଏ ଭାଳ ପୁରା ନର୍ଗିସ୍ ନର୍ଗିସ୍। ଏଇଟା ଆମର ନର୍ଗିସ୍ ଚାଉଳରେ ଆମର ଭାତ ହେଇଛି ଆଜି। ତ ଆମର ଭାତ ବି ରେଡି ହେଇଯାଇଛି, ସବୁ କିଛି ଏବେ ରେଡି। ତେବେ ଚିକେନର ପ୍ରୋସେସିଂ ଚାଲିଛି। ଚିକେନ କ'ଣ କେତେ ବାଟ ଗଲାଣି? କ'ଣ କ'ଣ ହେଲା ଏବେ ବର୍ତ୍ତମାନ? ହେଁ?
ପିଆଜ ଭଜା ହଉଛି, ଆଉ କିଛି ହେଇନି।
ଖାଲି ପିଆଜ ଭଜା ହଉଛି? ଏଁ? କିଏ କିଏ ଆମ ଫିଷ୍ଟରେ ଅଛନ୍ତି?
ପଳା, ମୁଁ ଏକାଠିଆ ଖାଇଦେବି।
ନା, କିଏ କିଏ ସବୁ ଫିଷ୍ଟରେ ଅଛନ୍ତି, ଆପଣ ଟିକେ ଦୟାକରି କହିବେ କି?
Thank you and thank you so much.
ଅଛନ୍ତି, ପିକେଏମ୍ ସାର୍ ଅଛନ୍ତି।
ପିକେଏମ୍ ସାର୍।
ଆଉ ଲୁଲୁ ବାବୁ ଅଛନ୍ତି।
ଲୁଲୁ ବାବୁ।
ବିଶୁ ବାବୁ।
ବିଶୁ ବାବୁ।
ଆଉ ବିଶ୍ୱନାଥ।
ଦିଟା ହେଲା ମୋର।
ତାପରେ?
ବିଶ୍ୱନାଥ ୱେଟ୍ସ କାଳିଆ।
ତାପରେ?
ବିଶ୍ୱଭୂଷଣ।
ରତିକାନ୍ତ।
ରତିକାନ୍ତ ମଲ୍ଲ।
ଲାଣ୍ଟୁ।
ଲାଣ୍ଟୁ, ହଁ।
ତାପରେ ବବୁଲ ଅଛନ୍ତି।
ବବୁଲ ଅଛନ୍ତି।
ତାପରେ ଆମ SK SRM ଅଛନ୍ତି, ସୋମୁ।
ସୋମୁ।
ଆଉ କିଏ?
ଇଞ୍ଜିନିୟର ସୋମୁ।
ଇଞ୍ଜିନିୟର ସୋମୁ ନା ଡ୍ୟାନ୍ସଟା ସୋମୁ।
ଓ, ଠିକ ଅଛି।
ତାପରେ ଆଉ କିଏ? ଆଉ କେହି ନାହାନ୍ତି ବୋଧେ। ଟିଟୁଆ ଅଛି, ସିପୁ ଅଛି।
ସିପୁ, ଏତିକି?
ହଁ।
ଆଉ ଆମର ବାପୁ ଭାଇ ଅଛନ୍ତି।
ବାପୁ ଭାଇ ଅଛନ୍ତି, ବାପୁ ଭାଇ।
ଭାତଟେ ହବ।
ଡାଲି ହବନି, ଭାତଟେ ହବ, ଚିକେନଟେ ହବ।
ଚିକେନ ହବ, ଆଉ
କାକୁଡ଼ି ସାଲାଡଟେ ହବ।
ସେଇ ତ ମଝିରେ ବସି ଯାଉଛ। ଭାତଟେ ହବ।
ଭାତଟେ ହବ।
ଚିକେନଟେ ହବ।
ଚିକେନ ଆଉ ରାଇତା।
ଏଇ ତ ମୁଁ ବାଳ କିଛି କହିବିନି।
ତ ଆମର ଏବେ ଫିସ୍ ଫିସ୍ ସବୁ ରେଡି ହେଇଯିବ। ଚିକେନଟା ଭାତଟା ହେଇଗଲା ପରେ ତାପରେ ଆମେ ଖାଇବୁ। ଏ ଲାଣ୍ଟୁ କୁଆଡ଼େ ଯାଇଛନ୍ତି ବେ? ଆସିନାହାନ୍ତି? ମାଲ ଫାଲ ପିଇବାକୁ ପଳେଇଲେ ନା କ'ଣ?
କିଏ, ବାପୁ?
ନା, ଲାଣ୍ଟୁ। ଆଜି ଟିକେ ଲେଟ୍ ହେଇଗଲା। ଆମେ ଯାଇଥିଲୁ ଆଜି ବଜାରକୁ ସବୁ ସଉଦା ଆଣିବା ପାଇଁ। ଚାଉଳ, ଚିକେନ ଫିକେନ ଆଣିଛୁ। ଚିକେନ 3.5 କେଜି ଭଳିଆ।
ତିନି ଥର କହିଲି ଭାତଟା ଖେଳିବା।
ଆମର ଆଉ ଚିକେନ ହଉଛି ପୁରା ଆମର ଇଏ ଚିକେନ କଲର ୱାର୍ଡ ପୁରା, ମାନେ ଜର୍ସି ମିଶା।
ସେଇ ଖରିକା ତମେ ଖରିକା ଇଏ କରିଦିଅ।
ଭାତଟା କରିଦିଅ, ଭାତଟା କରିଦିଅ। ତ ଆଇଛି ଆଉ ସଉଦା ପତ୍ର ଆମର ସିପୁଆଇ ଦୋକାନରୁ, ଆମ ଗାଁ ଯୋଉ ସିପୁଆଇ ଦୋକାନ, ତା ଦୋକାନରୁ ସବୁ ସଉଦା ଆସିଛି। ଚୁଲି ଜଳୁନି ନା କ'ଣ ବା?
ଏ ଜାଳ ମୋଟା ହେଇଯାଉ, ଜଳୁନି ଆଉ।
ଜଳିଛି, ଚୁଲି ଜଳିଲା ଏଥର। ଏବେ ଆମ ରୋଷେଇଆ ଚେଞ୍ଜ ହେଇଯାଇଛନ୍ତି ଟିକେ, ଏବେ ଆଉ ପାରିଲେନି, ଉଠିଗଲେ। ଏବେ ବାପୁ ଭାଇ ବଇଛନ୍ତି। ବାପୁ ଭାଇ, କେତେ ସମୟ ଲାଗିବ ଆଉ? ତ 15 ମିନିଟ୍। ସେଇ ଆକୁ କିଏ ଆଣିଲା ବେ ଏ ଠୁଙ୍ଗା? ତ ଆମର ଏବେ ପାଣି ଦିଆ ସରିଲାଣି ଚିକେନରେ। ଆଉ ରୋଷେଇ ଏବେ
5 ମିନିଟ୍।
ରୋଷେଇ ଏବେ ସବୁ କିଛି ସରିଯାଇଛି।
ଭାଉଜ।
ଭାଇ, ସେ ଭଲ ପାଣି ପକଉଛୁ ତ? ଯାହା ପାଣି ପକଉଛୁ ରୋଷେଇ ହେବା ଦରକାର।
ଭାଉଜ।
ତ ଏବେ ଆମ ପାଇଁ ଟିକେ କଷା ଆସିଛି, ଆମେ ଖାଇବୁ। ଇଏ ଲାଣ୍ଟୁ ତ ଏମିତି ଅନେଇ ବଇଛି, ଯିବ ହଲେଇ ହଲେଇ। ଲାଣ୍ଟୁ ନାଇଁ, ଦି ପିସ୍ ଟିକେ ଖାଇଦେ, କେମିତି ଲାଗୁଛି ଖାଲି ଟିକେ କହ। ଟିକେ ରହୁନୁ, ଚାଖି ଦଉନୁ ଖାଲି ଟିକେ, କେମିତି ଲାଗୁଛି, କେମିତି କଣ ହେଇଛି ଖାଲି କହ ଏତିକି।
ଭଲ ହେଇଛି।
ହେଁ?
ଭଲ ରାଗ ଲାଗୁଛି କାଇଁ ମତେ ଟିକେ।
ରାଗ ଲାଗୁଛି?
ଭଲ ନଥାଏ।
ଲୁଣ ଆଉ ଟିକେ ପଡ଼ିବ, ଲୁଣ ଆଉ ଟିକେ।
ପାଣି ପଡ଼ିଲେ ଠିକ ହେଇଯିବ ଆଉ।
କଥା ପଚାରି ଭୁଲି ଯାଇଛି।
ଲୁଣ।
ତମେ ପିଆଜ ରାଗ ବାଟିଥିଲ? ହଁ, ତାହେଲେ ଠିକ ଅଛି, ନହେଲେ ଅଧିକା ରାଗ ସେଥିପାଇଁ ହେଇଥାନ୍ତା।
ତ ଲାଣ୍ଟୁ ଟେଷ୍ଟ କରିସାରିଲୁଣି। ଲାଣ୍ଟୁ, କେମିତି କ'ଣ ହେଇଛି କହିଦେ।
ଭଲ।
ବଢ଼ିଆ ହେଇଛି ରୋଷେଇ। ତ thank you ପା, thank you.
ଭଲ ହେଇଛି, ଖାଲି ଟିକେ କ'ଣ ଅବାଗିଆ ଲାଗୁଛି ଟିକେ।
ଅବାଗିଆ ଲାଗୁଛି?
ଟିକେ ଲାଗୁଛି କ'ଣ।
ଟିକେ ମୋ ପାଟି ଦେଲେ ଦେଖିଆ।
ହାତ ପୋଡ଼ି ଯାଉଛି।
ଘୋଳେଇ ହେଇଗଲାଣି, ବନ୍ଦ କଲେ ଗୋଳେଇ ହେଇଯିବ। ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତଙ୍କ ୱେଟ୍ କରୁଛନ୍ତି ଖାଇବା ପାଇଁ। ତ ଏଇଟା ହେଉଛି ଆମର ମାନେ ଭୋଜିର ଖଟି ଜାଗା। ଏଇଟା ଆମର ଭୋଜି ହୁଏ। ପିଲା ବହୁତ ଏକ୍ସାଇଟେଡ୍ ଅଛନ୍ତି, ଖୁସି ଅଛନ୍ତି।
ତାକୁ ଆଡ଼େଇବନି, ସେ ନୂଆ ଅଛି।
କିଛି ରେଡି ହେଇଛି, ତରକାରୀ ଫରକାରୀ ରେଡି। ଏବେ ବାହାରେ କୋଉଠି ରଖିବା ଏଇଟାକୁ?
ସେଇ ବାହାରେ ରଖିବା, ଲାଇଟ୍ ବୁଲିବା, ଖାଇବା।
ଲାଇଟ୍ ବୁଲେଇକିନି ଖାଇବା। ଚାଲ, ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ।
ରାସ୍ତାରେ।
ରାସ୍ତାକୁ ଏବେ ଯିବା।
ଆରେ ଗୋଳେଇଲା ନାହିଁ।
ଅନ୍ଧାର ଦେଖାଯାଉଛି ଟୋଟାଲି ଅନ୍ଧାର।
ଖାଉଥିଲେ ନା ଖାଇଥିଲେ?
କୁକୁରମାନେ ବି ଅଛନ୍ତି, ଆମେ କୁକୁରଙ୍କ ସାଙ୍ଗରେ ବସିକି ଖାଇଦେବୁ। ଆଉ ବାବୁଲୁ ବାବୁ, ଲାଇଟ୍ଟା ବୁଲେଇ ଦଉନୁ ବାହାରକୁ।
ଡାକୁନୁ ଶିଖୁ ହେରିକାଙ୍କୁ, ତୁ ହାଣ୍ଡିଟା।
ଏ ପହଁରିବନି।
ପହଁରା ଆଣେ ସେଠୁ।
ତ ପ୍ଲିଜ୍ କମେଣ୍ଟ କରିବ କେମିତିଆ ଜାଗାଟା ହେଇଛି, ପ୍ଲେସ୍ଟା କେମିତିଆ ହେଇଛି ମାନେ ଫିଷ୍ଟ କରିବା ପାଇଁ। ଆଉ ପ୍ଲିଜ୍ ମୋ ଚ୍ୟାନେଲଟାକୁ ବି ବହୁତ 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 ଯେତେ ଯେମିତି ଯାହା କରୁଛ ଯାହା କରୁଛ, ସବସ୍କ୍ରାଇବ୍ କରିଦିଅ, କରିଦିଅ, କରିଦିଅ। ତେବେ ଲାଇଟ୍ଟା ଘର ଭିତରୁ ବାହାରକୁ ପଳେଇ ଆଇଛି। ଆଉ ଏବେ ଆମର ଜିନିଷ ସବୁ ଏଇଠି ଥୁଆ ହେଇଛି। ଆଉ ଏଇଠି ଝାଡ଼ିଦେବା, ଝାଡ଼ିଦେବା, ତାପରେ ଖାଇବା ବସିକିନି, ଆରାମସେ ବସିକିନି ଖାଇବା। ତ କୁକୁର ଫୁକୁର ଆସିଗଲେ। ଆସନ୍ତୁ, ଆସନ୍ତୁ, ଭାଇମାନେ ଆସିଯାଆନ୍ତୁ। ଖାଲି ପହଁରା ପହଁରି ଏବେ ଷ୍ଟାର୍ଟ ହେଇଯାଇଛି। ଟିକେ ପହଁରି ଦେଲେ, ପହଁରି ଦେଲେ ତାପରେ ଆମେ ବସିକିନି ସେଠି ଖାଇବୁ। ଆଉ ତ ଏଇଟା ଆମର ଜାଗା। ବବୁଲ ତାର ଅପରେଟର ସାଜିଛି ଏବେ। ଲାଣ୍ଟୁ, ପହଁରା ପହଁରି ଭଲସେ କର, ଭଲସେ।
ଆଉ ରୋଷିଆଳ କିଏ, କେମିତି କ'ଣ ହେଲା ସବୁ?
ନା, ଆମର ସ୍ୱତନ୍ତ୍ର ଗୋଟେ ଆମର ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଡିଜି ଯୋଉ ଆମର ରହୁଛନ୍ତି, ତାଙ୍କ ତରଫରୁ ଯୋଉ ରଖିଛନ୍ତି ସ୍ପେଶାଲ ରୋଷିଆଳ ଯୋଉ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତାଙ୍କୁ ଇନଭାଇଟ୍ କରି ବହୁତ ଫୁଲ ହାର ଦେଇକିରା ଆମେ ଆଜି ରୋଷେଇ କରେଇଛୁ। ଯେହେତୁ ତାଙ୍କ ନାଁଟି ହଉଛି
କିଏ ସିଏ? ସେ ପିଲା ନାଁ
ବାଦଲ।
ପୀତାମ୍ବର ମଲ୍ଲ।
ଆଜ୍ଞା ଆଜ୍ଞା।
ଆଜ୍ଞା, ପୀତାମ୍ବର, ତାଙ୍କ ନାଁ ହଉଛି ପବିତ୍ର କୁମାର ମଲ୍ଲ।
ଆଚ୍ଛା, ସେ ଯିଏ ଏବେ ବାହା ହେଇଛନ୍ତି?
ହଁ, ସିଏ ବାହା ହେଇଛନ୍ତି, ସେଇଟା ତ ମୁଁ କହିପାରିବି ତାଙ୍କ ପର୍ସନାଲ ଲାଇଫ ଭିତରେ।
ଆଜ୍ଞା, ମୁଁ ଗର୍ବର ସହିତ କହୁଛି, ଗର୍ବର ସହିତ କହୁଛି, ସେ ପିଲା ଆଉ କେହି ନୁହେଁ ଆଜ୍ଞା, ମୁଁ ନିଜେ।
ଆଚ୍ଛା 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 ଆଚ୍ଛା।
ପିଲାମାନଙ୍କ ପାଖରେ ପଇସାର ବହୁତ ଅଭାବ ହେଲା। ଇଏ କାଲି ଆମର ଗୋଟେ ମ୍ୟାଚ୍ ଅଛି, ଇଏ ଭାଇ ଓପନିଂ ଯିବେ ବୋଲି 500 ଟଙ୍କା ଦେବାକୁ କହିଲି, ସେ କହିଲେ 5 ଟଙ୍କା ଦେଲେ ବି ମୁଁ ଯିବିନି। ମୁଁ ଆଉ କ'ଣ କରିବି? ସେଇଆକୁ ଆଖି ଆଗରେ ରଖି ସ୍ୱଳ୍ପ କିଛି ଆଦାୟରେ ନିଜେ କିଛି ମିଶେଇକି ପିଲାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ନୂଆ ବର୍ଷ ପୂର୍ବରୁ କିଛି ଖୁସି, ମାନେ ଖୁସି କରିବା ପାଇଁ, ଛୁଟି ଭଲସେ ଚାଲିବା ପାଇଁ ଗୋଟେ ଆୟୋଜନ କରାଯାଇ, ଛୋଟଟା ଆୟୋଜନ କରାଯାଇଛି। ଭାତଟେ ହେଇଛି, ଚିକେନଟେ ହେଇଛି,
ଲେମ୍ବୁ ଲୁଣଟା
ଖାଲି ତ ମଝିରେ ପୁରେଇବ ଷଣ୍ଢ, ମୁଁ କହିବି କ'ଣ? ହଁ।
ଭାତଟା
ମୁଁ କହୁଛି, ଭାତଟେ ହେଇଛି, ଚିକେନଟେ ହେଇଛି। ଓହୋ, ତୋ ମା ଘଇତା ନା।
ନନା ଖାଲି ହିଟ୍ ହଉଛନ୍ତି ଆଉ।
ନନା ବାରମ୍ବାର କହୁଛି, ମୁଁ କହିଲା ବେଳେ ମଝିରେ କେହି ଷଣ୍ଢ ପୁରେଇବ ନାହିଁ, ତାପରେ ବି ତମେ କହି ଚାଲିଛ। ହଁ, ମୂଳରୁ ପୁଣି କହୁଛି ନା, କିଛି ଷଣ୍ଢ ପୁରେଇବନି କେହି। ଭାତଟେ ହେଇଛି, ସେ ସାଲାଡଟେ ହେଇଛି।
1 2 3। ଖାଇବାଟା କେମିତି ହେଇଛି କହିଦେ।
ନା, ବହୁତ ବଢିଆ, ବଢିଆ ହେଇଛି।
ଅତି ହଁ।
ବଢିଆ ହେଇଛି।
ବାବୁଲୁ, ଖାଇବାଟା କେମିତି କଣ?
ସୁନ୍ଦର।
ହଁ?
ଅତି ସୁନ୍ଦର।
ଖାଇବା କେମିତି କଣ ହେଇଛି? ଲୁଲୁ, ଖାଇବାଟା କେମିତି କଣ ହେଇଛି? ବଢିଆ ହେଇଛି ତ?
ମୁଁ ଟିକେ ନେଇଯାଇଛି, ଆଉ ଦରକାର ନାହିଁ। ଆଉ କିଛି ଦରକାର ସବୁ।
ନାଇଁ ନାଇଁ, ଦେଇଛୁ ଆଗ।
ହଁ, ଦିଆ ହେଇଛି, ଦିଆ ହେଇଛି।
ନା, କଣ ପିତା ନେଇ
ତୋର ପାନାର ବାପା ଗୋଟେ ପାଣି ଦେଇଦେଲୁ ବାପା କୋଉଠୁ।
ଓ ହାଇରେ।
ଖେଳିଲୁ ସତରେ? କୋଉ ପାର୍ଟି ସାଙ୍ଗରେ, କୋଉ ଟିମ୍ ସାଙ୍ଗରେ ସେ ଗାଁଟା ଗାଁ ଗାଁ ପଡୁ ପିଲାଙ୍କ ଭୟ କରୁଛନ୍ତି।
ମୁଁ ତାଙ୍କୁ କହିଦେଲି ଭଲ ଟିମ୍ ସାଙ୍ଗେ ପକେଇବ।
ପ୍ରବଳ ପାଣି ରେ ଭାଇ। ଓପନିଂ ବୋଲିଂ ପା ବୋଧେ ଯିବ ମତେ ଲାଗୁଛି, ବ୍ୟାଟିଂ ଓପନିଂ ବୋଲିଂ।
ନଡ଼ିଆ ବାଡ଼େଇବ ନା ବାଡ଼େଇବନି?
ନା ରଖୁଛି।
ନଡ଼ିଆ ନଡ଼ିଆ ବାଡ଼େଇବ, ହାରି ଯାଉଛି।
ବାଡ଼େଇବନି?
ଖେଳିବାକୁ ଗଲେ ଆମେ ନଡ଼ିଆ ବାଡ଼େଇକି ଯାଉ ମହାପୁରୁଷ ପାଖରେ, ଠାକୁରାଣୀ ପାଖରେ।
ତା କହିବା କଥା, ମୁଁ ଓପନିଂ ପା ବୋଲିଂ ଯିବ, ବ୍ୟାଟିଂ ଯିବ, ପାଟି ଜିତେଇକି ଆଣିବ। ମୁଁ ଯାଇ ଠିକ୍ ଅଧା ଅଧା ଟାଇମ୍ରେ ପହଞ୍ଚିବି ସେ ଅଧା।
ଗାଇସ୍, ଫାଇନାଲି ଆମର ଫିଷ୍ଟ ସବୁ ସରିଯାଇଛି। ପୁରା ଶାନ୍ତି ଶୃଙ୍ଖଳାରେ ସମସ୍ତେ ଫିଷ୍ଟ କରି ଖାଇ ପିଇ ସିପ ଏକା ଏବେ ଖାଉଛନ୍ତି। ଆଉ ଏବେ ଖିଆ ପିଆ ସରିଯାଇଛି ସବୁ କିଛି। ଯଦି ଭିଡ଼ିଓଟି ପୁରା ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟାକୁ।
ଭାଇ।
ଭିଲେଜ ଛୁଆ।
ଗୋଟେ ଜିନିଷ ମୋ ପତ୍ରରେ ଥାଳିରେ ମୋର କିଛି।
ଧନ୍ୟବାଦ।
ହଁ, ସେ କିଛି ବି ଫୋପାନି, ସବୁ ଛୁଆ ଫୋପାଡ଼ିଛନ୍ତି, ସେ କିଛି ବି ଫୋପାନି।
ତୁ ସେ ଚିକେନ
ଚ୍ୟାନେଲଟାକୁ ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଲେଜ ଛୁଆ। Thank you. ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ସୁନ୍ଦର ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ ଦେଖା ହେବ।
ଅଧେ ପିଲା ପଳେଇଲେଣି।
ରଖୁଛି, ବାଏ, ଜୟ ଜଗନ୍ନାଥ।